ଦେଖନ୍ତୁ, ଓଡ଼ିଶା ପୋଲିସର ଏସ୍ଆଇ, ଏଏସ୍ଆଇ ଆଉ ଇନ୍ସପେକ୍ଟର ପାଇଁ 800ଟା ପଦବୀ ବାହାରିଛି, ଯେଉଁଟା କେବଳ ରିଟାୟାର୍ଡ ଅଫିସର ମାନେ ପକାଇ ପାରିବେ। ସେଥିପାଇଁ ଭିଡ଼ିଓଟାକୁ ଆପଣଙ୍କ ବାପା ଆଉ ଜେଜେଙ୍କୁ ସେୟାର କରିଦେବେ, ତାଙ୍କର କାମରେ ଆସିଯିବ। ସୋ ଆଜିଠୁ ଫର୍ମ ବାହାରି ସାରିଛି, ଯେଉଁଟାରେ ଲାଷ୍ଟ ଡେଟ୍ ରହିଛି 30 ମାର୍ଚ୍ଚ 2026। ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ, ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ନା ପ୍ରଥମେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଯାଇକି ପିଡିଏଫ୍ଟା ଡାଉନଲୋଡ଼ କରିବାକୁ ପଡ଼ିବ। ଏ ପିଡିଏଫ୍ରେ ଦେଇଛି ଆପଣଙ୍କର କେଉଁ ରିଜିଅନ୍ ପାଇଁ କେଉଁଠିକି ଆପ୍ଲାଏ କରିବା ଆଉ କେତେ ପୋଷ୍ଟ ଅଛି। ଯେମିତିକି ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପାଇଁ ଅଛି ପୋଲିସ ଡିଆଇଜି ଅଫିସ, ଆମର ପୂର୍ବାଞ୍ଚଳର ବାଲେଶ୍ୱର ଅଫିସର। ସେଠି ଯାଇକି ଆପଣଙ୍କୁ ଅଫଲାଇନ୍ରେ ଫର୍ମ ଦେବାକୁ ପଡ଼ିବ। କେଉଁ ଫର୍ମ? ଏଇ ପିଡିଏଫ୍ ଭିତରେ ତଳକୁ ଗୋଟେ ଫର୍ମ ଅଛି, ଦେଖନ୍ତୁ। ଏଇ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଲାଗିବ ତା ବି ମେନସନ୍ ଅଛି। ଯୋଗ୍ୟତା କ'ଣ କ'ଣ ସବୁଯାକ ୟା ଭିତରେ ଡିଟେଲ୍ସରେ ଦିଆହେଇଛି। ଆପଣ ଆକୁ ଥରେ ପଢ଼ିବେ ଆଉ ସେଇ ଯୋଗ୍ୟତା ଯଦି ଆପଣଙ୍କର ପୂରଣ ହେଉଛି, ଆପଣ ସେଇ ଫର୍ମଟାକୁ ଭରିକି ବାକି ଡକୁମେଣ୍ଟ ସହିତ ଆପଣଙ୍କର ଯେଉଁ ରିଜିଅନ୍ରେ ଯାଉଛି ଦେଖିଦେବେ। ଆଙ୍କ ଭିତରୁ କେଉଁ ରିଜିଅନ୍ରେ କେତେଟା ପୋଷ୍ଟ ବି ଅଛି ଲେଖା ହେଇଛି। ତା ସହିତ କେଉଁ ରିଜିଅନ୍ରେ ଆପଣ ଯାଉଛି, ସେଇ ଡିଆଇଜି ଅଫିସକୁ ଯାଇକି ଆପଣଙ୍କର ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ପୂର୍ବରୁ 30 ମାର୍ଚ୍ଚ 2026 ଅପରାହ୍ନ 5ଟା 30 ପୂର୍ବରୁ ଆପଣଙ୍କୁ ଆପ୍ଲାଏ ମାନେ ଫର୍ମଟା ପହଞ୍ଚାଇବାକୁ ପଡ଼ିବ। ତାପରେ ଆପଣଙ୍କର ଏକ୍ଜାମ୍ ଅଛି ଏପ୍ରିଲ ମାସରେ। ଏପ୍ରିଲ ମାସରେ ଆପଣଙ୍କର ଏକ୍ଜାମ୍ ହେବ 17 ଏପ୍ରିଲ 2026ରେ। ତାପରେ ଏକ୍ଜାମ୍ରେ ଯେଉଁମାନେ ପାଇବେ, ସେମାନଙ୍କୁ ଏ ଜବ୍ଟା ମିଳିବ। ଆଉ ଏ ଜବ୍ଟା ଫ୍ରେସରମାନଙ୍କ ପାଇଁ ବିଲକୁଲ ବି ନୁହେଁ। ଯେଉଁମାନେ ଓଡ଼ିଶା ପୋଲିସରେ ପୂର୍ବରୁ କାମ କରୁଥିଲେ କିମ୍ବା ଅନ୍ୟାନ୍ୟ ସିଆର୍ପିଏଫ୍ ବଗେରାରେ କାମ କରୁଥିଲେ, ରିଟାୟାର୍ଡ ନେଇସାରିଛନ୍ତି ଆଉ ତାଙ୍କର ବୟସ 65ରୁ କମ୍ ଅଛି, ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ କହିଥିଲି ଭିଡ଼ିଓଟାକୁ ବାପା ଜେଜେମାନଙ୍କୁ ସେୟାର କରିଦେବ, କାମରେ ଆସିବ।